ହ୍ୟାଲୋ ପିଲାମାନେ, ବିସି ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟ ଅନୁଶୀଳନୀ 4 ଏର 5 ନମ୍ବର, ଯାହା ମୁଁ ବୁଝେଇଥିଲି ୟା ପୂର୍ବରୁ ଗୋଟିଏ ଭିଡ଼ିଓରେ, I double I triple I, ଆଉ ମୁଁ କହିଥିଲି ୟା ପରେ ଆହୁରି ଭିଡ଼ିଓ ୟାର ତିଆରି କରିବି। ବର୍ତ୍ତମାନ ମୁଁ ତୁମମାନଙ୍କୁ I V ବୁଝେଇବା ପାଇଁ ଯାଉଛି। ଦେଖ ପିଲାମାନେ, ଆଇଭିର ପ୍ରଶ୍ନ କ'ଣ ଅଛି ନା tan 55 minus theta minus cot 35 degree plus theta। ସର୍ବପ୍ରଥମେ ଏତିକି କହିବି ତୁମମାନଙ୍କୁ ପିଲାମାନେ, ଯଦି ତମେ କ'ଣ କରିବ ନା ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ତୁମକୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟସରେ ଲେଖିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର। ବର୍ତ୍ତମାନ 5 ନମ୍ବର ଆଇଭି ଆରମ୍ଭ କରୁଛି। Tan 55 minus theta minus cot 35 degree plus theta, ଏଇଟା ପ୍ରଶ୍ନ ଦେଇଛି ଆମର। ମୁଁ କ'ଣ କରିବି ନା ଟ୍ୟାନ୍ 55 ମାଇନସ୍ ଥିଟାକୁ ସେଇଭଳିଆ ରଖିବି। 55 ଡିଗ୍ରୀ ମାଇନସ୍ ଥିଟା ମୁଁ ସେଇଭଳିଆ ରଖିଲି, minus cot 35 degree plus theta ଯେଉଁ ଅଛି, ତାକୁ ମୁଁ ଏ 55 ଡିଗ୍ରୀ ମାଇନସ୍ ଥିଟା ପୋଜିସନରେ ଆଣିବି, ସେଇ ରୂପରେ ତାକୁ ପରିବର୍ତ୍ତନ କରିବି। ତାହେଲେ ମୁଁ କ'ଣ କରିବି ନା cot 90 degree minus 90 degree minus 55 degree minus theta କରିଦେବି। ତାହେଲେ ଦେଖ, ଏ ଯେଉଁ 90 minus 55 minus theta, ଏ ବନ୍ଧନୀଟା ଯଦି ମୁଁ ଖୋଲିଦେବି, ତାହେଲେ 90ରୁ ମାଇନସ୍ 55, 90 ମାଇନସ୍ 55 ଗଲେ ରହିଯିବ ମୋର 35 ଡିଗ୍ରୀ। ଆଉ ବନ୍ଧନୀ ଖୋଲିଦେଲେ ବନ୍ଧନୀ ବାହାରେ ମାଇନସ୍ ଅଛି ଆଉ ବନ୍ଧନୀ ଭିତରେ ମାଇନସ୍ ଅଛି, ସେଇଟା ହେଇଯିବ ପ୍ଲସ୍ ଥିଟା। ମାନେ 35 ଡିଗ୍ରୀ ପ୍ଲସ୍ ଥିଟା ଲେଖିବା ଯାହା, 90 ମାଇନସ୍ ବନ୍ଧନୀ ଭିତରେ 55 ମାଇନସ୍ ଥିଟା ଲେଖିବା ମଧ୍ୟ ସେଇଆ। ତାହେଲେ ଏଠି କିଛି ଅସୁବିଧା ହେଲାନି। 35 ଡିଗ୍ରୀ ପ୍ଲସ୍ ଥିଟାର ମୁଁ ରୂପ ପରିବର୍ତ୍ତନ କରିଦେଲି, ତାକୁ ଚେଞ୍ଜ କରିକି ମୁଁ ଲେଖିଦେଲି 90 minus 55 minus theta। କାହିଁକିନା ଏଠି tan 55 minus theta ମୋର ପ୍ରଶ୍ନରେ ଅଛି, ତେଣୁ ତାକୁ ମଧ୍ୟ, କଟ୍କୁ ମଧ୍ୟ ମୁଁ ସେଇ ପୋଜିସନରେ ଆଣିବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ କ'ଣ ହେଲା ନା tan 55 degree minus theta, tan 55 degree minus theta ସେଇଭଳିଆ ରହିଲା, ଆଉ ମାଇନସ୍ ଏଇଟା କଟ୍ 90 ମାଇନସ୍ ଥିଟାର ସୂତ୍ର ଏଠି ଆସିଗଲା। ତ୍ରିକୋଣମିତି କେବଳ ହେଉଛି ସୂତ୍ରର ଖେଳ, ଆଉ ଏଠି ବେଶୀ କିଛି ନାହିଁ। କିନ୍ତୁ ଏଇଟା ଭୋଲା ପାଠ, ୟାକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ନହେଲେ ତମେ ଭୁଲିଯିବ। ଏଇଟା ବହୁତ ଭୋଲା ପାଠ ତ୍ରିକୋଣମିତି ଆଉ ଜ୍ୟାମିତି। କଟ୍ 90 ମାଇନସ୍ ଥିଟାର ସୂତ୍ର ହେଉଛି ଟ୍ୟାନ୍ ଥିଟା। ତାହେଲେ ଥିଟା ଜାଗାରେ ଏଠି କିଏ ଅଛି ନା 55 ମାଇନସ୍ ଥିଟା, ଏଇଟା ଟୋଟାଲଟା ଥିଟା। ତାହେଲେ ଏଠି ମୋର ହେଇଗଲା ଟ୍ୟାନ୍ ଥିଟା, ମାନେ tan 55 degree minus theta, tan 55 degree minus theta। ଏଇଟା ସୂତ୍ର ପଡ଼ିଲା କଟ୍ 90 ମାଇନସ୍ ଥିଟା, ଏ ଥିଟା ଜାଗାରେ ଟୋଟାଲଟା ଅଛି theta। Tan 90 minus theta ସେ ନା କଟ୍ 90 ମାଇନସ୍ ଥିଟା, ସେଇଟା ହେଇଗଲା ମୋର ଟ୍ୟାନ୍ ଥିଟା। ଏବେ ଦେଖ, tan plus tan 55 minus theta minus tan 55 minus theta, ଏଠି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା ପରେ କ'ଣ ବାହାରିଲା? ଜିରୋ। ଏଇଟା ମୋର ହେଇଗଲା ଉତ୍ତର। ତାହେଲେ ବର୍ତ୍ତମାନ ମୋର 5 ନମ୍ବର ଆଇଭି ଏଇଠି ହେଇଗଲା। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ତମେ ନୂଆ ଅଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍ ମୋତେ ଉତ୍ସାହିତ କରିବ ଏହିଭଳିଆ ଆହୁରି ଅନେକ ଭିଡ଼ିଓ ତିଆରି କରିବା ପାଇଁ। ବର୍ତ୍ତମାନ ମୁଁ 5 ନମ୍ବରର ଭି କରିବା ପାଇଁ ଯାଉଛି। ଭିରେ ପ୍ରଶ୍ନ କ'ଣ ଅଛି ମୋର ନା cos 1 degree into cos 2 degree dot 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 cos 180 degree। ସେ ସମାନ ମୁଁ କ'ଣ କରିବି ନା cos 1 degree into cos 1 degree into cos 2 degree, cos 1 degree into cos 2 degree into ଏଇଭଳିଆ ମୁଁ ଡଟ୍ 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 ଦେଇକି ଲେଖିବି cos 90 ଡିଗ୍ରୀ। କାହିଁକି ନା ଏଠି cos 1ରୁ ନେଇକି 180 ପର୍ଯ୍ୟନ୍ତ ଅଛି। Cos 1ରୁ ନେଇକି 180 ପର୍ଯ୍ୟନ୍ତ ଅଛି। ସେଥିରେ ତୁମର 30 ଡିଗ୍ରୀ ଆସିବ, 45 ଡିଗ୍ରୀ ଆସିବ, 90 ଡିଗ୍ରୀ ଆସିବ, 120 ଆସିବ, 135 ଆସିବ, 150 ଆସିବ, 180 ଆସିବ। ତେଣୁ ଆମର ଏଠି କସ୍ 90ର ମୂଲ୍ୟ କ'ଣ ଅଛି ନା କସ୍ 90ର ମୂଲ୍ୟ ହେଉଛି 0। ତେଣୁ ଏ ସବୁ ଗୁଣନ ହେଇକି ଅଛି। ତେଣୁ କସ୍ 90ର ମୂଲ୍ୟ ମୁଁ ଏଠି କାହିଁକି ଲେଖିଲି ନା ତାର ମୂଲ୍ୟ ହେଉଛି 0। ଆଉ ଏ ଯେତିକି ଅଛି, 1 ଡିଗ୍ରୀ, 2 ଡିଗ୍ରୀ, ୟାର ତ ମୂଲ୍ୟ ନାହିଁ। କିନ୍ତୁ 30 degree, 45 degree, 60 degree, 120 degree, 135 degree, 150 degree, 180 degree, ଯାହା କିଛି ବି ମୂଲ୍ୟ ଅଛି, ସବୁ ଗୁଣନ ହେଇକି ଅଛି। ଯେତେବେଳେ ମୁଁ ଜିରୋରେ ସେସବୁ ଗୁଣନ କରିଦେବି, ତେଣୁ ସେଇଟା ଜିରୋ ବାହାରିଯିବ, ତାର ଉତ୍ତର ଜିରୋ ହେଇଯିବ। ସେଥିପାଇଁ ମୁଁ କେବଳ କସ୍ 90 ଡିଗ୍ରୀ ଏଠି ଲେଖିଦେଇଛି, ଆଉ ଅଧିକ ଲେଖିନି। ଇଣ୍ଟୁ, ଏଇଟା ଏକ ମାର୍କିଆ ପ୍ରଶ୍ନ, ଏକ ମାର୍କିଆରେ ପଡ଼ିବ, dot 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 cos 180 degree, cos 180 degree. ବର୍ତ୍ତମାନ ମୁଁ କ'ଣ ଲେଖିଦେବି ନା ମୋର ସେ କସ୍ 1 ଡିଗ୍ରୀ ସେଇଭଳିଆ ରହିଲା, ଇଣ୍ଟୁ କସ୍ 2 ଡିଗ୍ରୀ ମଧ୍ୟ ସେଇଭଳିଆ ରହିଲା, ଇଣ୍ଟୁ ଏ ଯେଉଁ କସ୍ 90 ଡିଗ୍ରୀ ଅଛି, ୟାର ମୂଲ୍ୟ ମୋର କେତେ ହେଇଗଲା ନା 0 ଡିଗ୍ରୀ। କେତେ ହେଇଗଲା? 0। Into cos 180 degree, dot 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 ଦେଇକି ସେଇଭଳିଆ ଲେଖିଦେବି କସ୍ 180 ଡିଗ୍ରୀ। ଏବେ ଦେଖ, ଇଏ ଜିରୋ ଯେତେବେଳେ ଆସିଗଲା, ତମେ ଭଲ ଭାବରେ ଜାଣିଛ, ଜିରୋରେ ଯେକୌଣସି ସଂଖ୍ୟାକୁ ଗୁଣିବ, ସେ କ'ଣ ହେଇଯିବ? ତାର ଉତ୍ତର କ'ଣ ବାହାରିଯିବ ନା ଜିରୋ। ତାହେଲେ କସ୍ 90ର ମୂଲ୍ୟ ହେଉଛି ଜିରୋ। ତମର ତ୍ରିକୋଣମିତିକ ଫର୍ମୁଲା ଦେଇଛି, ଗୋଟେ ଟେବୁଲ ଦେଇଛି ବହିରେ, ଦେଖିବ 7 ଚାପ୍ଟରରେ, ସେଥିରେ କସ୍ 90ର ମୂଲ୍ୟ ହେଉଛି ଜିରୋ ଦେଇଛି, ତାକୁ ମଧ୍ୟ ମନେ ରଖିବ। ତେଣୁ ଏଠି ଟୋଟାଲ ହେଇଗଲା ମୋର କେତେ? ଜିରୋ। ତାହେଲେ ମୋର ଉତ୍ତର ବାହାରିଗଲା ଏଠି କେତେ ନା ଜିରୋ। ବର୍ତ୍ତମାନ ମୋର 5 ନମ୍ବରର ଭି ମଧ୍ୟ ମୁଁ ଏଠି ସଲ୍ଭ କରିଦେଲି, 5 ନମ୍ବରର ଭି ହେଇଗଲା। ଏବେ ମୁଁ କ'ଣ କରିବି ନା 5 ନମ୍ବରର ତୁମ ପାଇଁ ଭି I କରିବି। ଦେଖ ପିଲାମାନେ, ବର୍ତ୍ତମାନ ମୁଁ 5 ନମ୍ବରର ଭି I କରିବା ପାଇଁ ଯାଉଛି। ୟା ପୂର୍ବରୁ ୟା ଉପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ତାକୁ ମଧ୍ୟ ଦେଖିନେବ। ଏ ଭିଡ଼ିଓକୁ ମଧ୍ୟ ଦେଖିବ। ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟସରେ ଲେଖିବ ତୁମକୁ କେଉଁ ଭଳିଆ ଲାଗିଲା। ଆଉ ଯଦି ତମେ ଚ୍ୟାନେଲରେ ନୂଆ ଅଛ, ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ତମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟସ୍ ମୋତେ ବହୁତ ଉତ୍ସାହିତ କରିବ ଆହୁରି ଅଧିକ ପରିଶ୍ରମ କରି ତୁମମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ ତିଆରି କରିବା ପାଇଁ। Sine 27 degree by cos 63 degree, ତାର ସୂତ୍ର କ'ଣ ଦେଲା? Sine 27 degree by cos 63 degree whole square। ସୂତ୍ର ବର୍ତ୍ତମାନ ମୁଁ ପକେଇନି। ହୋଲ୍ ସ୍କୋୟାର ପ୍ଲସ୍, ଏଇଟା ପ୍ରଶ୍ନ ଲେଖୁଛି, cos 63 degree by sine 27 degree, sine 27 degree ତାର ହୋଲ୍ ସ୍କୋୟାର। ଦୁଇଟା ଯାକ ହୋଲ୍ ସ୍କୋୟାର ଦେଇଛି। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ତାର ସମାଧାନ କରିବି। ସମାଧାନ ଆରମ୍ଭ କଲି। ତାହେଲେ ମୁଁ ସାଇନ୍ 27 ଡିଗ୍ରୀ ଯେଉଁ ଅଛି, ତାକୁ ସେଇଭଳିଆ ଲେଖିଦେବି। ବର୍ତ୍ତମାନ ମୁଁ କ'ଣ କରିବି ନା କସ୍ ଯେଉଁ 63 ଡିଗ୍ରୀ ଅଛି, ତାକୁ ଭାଙ୍ଗିବି। ଭାଙ୍ଗିକି କସ୍ 90 ମାଇନସ୍ 27ରେ ପକେଇଲି। 90 minus 27, 90 minus 27, ଆଉ ତାର ଯେଉଁ ହୋଲ୍ ସ୍କୋୟାର ଥିଲା, ତାକୁ ସେଇଭଳିଆ ଲେଖିଦେଲି ହୋଲ୍ ସ୍କୋୟାର। କସ୍ 63 ଡିଗ୍ରୀକୁ ବର୍ତ୍ତମାନ ମୁଁ ଭାଙ୍ଗି କ'ଣ କରିଦେଲି? 90 degree minus 27 degree plus, ବର୍ତ୍ତମାନ ପ୍ଲସ୍ ଥିଲା, ପ୍ଲସ୍ ଦେଇଦେଲି। ତାପରେ ମୁଁ ଆଉ ଗୋଟେ ଯେଉଁ ଅଛି ପ୍ରଶ୍ନ, ତାକୁ ମଧ୍ୟ ସେଇଭଳିଆ ଭାଙ୍ଗିବି। କ'ଣ ଦେଇଛି ନା କସ୍ 63 ଡିଗ୍ରୀ ଦେଇଛି। କସ୍ 63 ଡିଗ୍ରୀକୁ ବର୍ତ୍ତମାନ ମୁଁ ଭାଙ୍ଗି କ'ଣ କରିଦେବି ନା cos 90 minus 27 degree, 90 minus 27 degree by sine 27 degree ସେଇଭଳିଆ ମୋର ରହିଲା। ସାଇନ୍ 27 ଡିଗ୍ରୀ ସେଇଭଳିଆ ମୋର ରହିଲା। ତାପରେ ୟାର ମଧ୍ୟ ହୋଲ୍ ସ୍କୋୟାର ଥିଲା, ତାକୁ ମଧ୍ୟ ମୁଁ ବର୍ତ୍ତମାନ ହୋଲ୍ ସ୍କୋୟାର କରିଦେଲି। ହେଲା ପିଲାମାନେ? ଏବେ ଦେଖ, ଉପରେ ସାଇନ୍ 27 ଡିଗ୍ରୀ ରଖିଲି, ତଳେ କସ୍ 63 ଡିଗ୍ରୀ ଭାଙ୍ଗି 90 ମାଇନସ୍ 27 ଡିଗ୍ରୀ କଲି। ସେଇଭଳିଆ କସ୍ 63 ଡିଗ୍ରୀକୁ ଭାଙ୍ଗି କଲି 90 ମାଇନସ୍ 27 ଡିଗ୍ରୀ, 27 ଡିଗ୍ରୀ, ଆଉ ସାଇନ୍ 27 ଡିଗ୍ରୀ ସେଇଭଳିଆ ରହିଲା। ହୋଲ୍ ସ୍କୋୟାର ହୋଲ୍ ସ୍କୋୟାର ମଧ୍ୟ ସେଇଭଳିଆ ରହିଲା। ଏବେ ମୋର କ'ଣ ହେଲା ନା ଉପରେ ଯେଉଁ ସାଇନ୍ 27 ଡିଗ୍ରୀ ଥିଲା, ସେଇଟା ସେଇଭଳିଆ ରହିଲା। ସାଇନ୍ 27 ଡିଗ୍ରୀ, ତାର କିଛି ପରିବର୍ତ୍ତନ ହେବ ନାହିଁ।
Cos 90 minus theta, ତାର ସୂତ୍ର ପଡ଼ିଯିବ ସାଇନ୍ ଥିଟା। ତେଣୁ ଏଇଟା ମଧ୍ୟ ହେଇଗଲା ସାଇନ୍ 27 ଡିଗ୍ରୀ, ତାର ହୋଲ୍ ସ୍କୋୟାର ସେଇଭଳିଆ ରହିଲା। ପ୍ଲସ୍ ଏଠି ମଧ୍ୟ cos 90 minus theta, ତାର ସୂତ୍ର ପଡ଼ିଲା ସାଇନ୍ ଥିଟା। ତାହେଲେ ଏଇଟା ହେଇଗଲା ସାଇନ୍ 27 ଡିଗ୍ରୀ ବାଇ ସାଇନ୍ 27 ଡିଗ୍ରୀ, ସେଇଟା ଆଗରୁ ଅଛି, ସେଇଟା ସେଇଭଳିଆ ରହିଲା, ଆଉ ତାର ହୋଲ୍ ସ୍କୋୟାର ସେଇଭଳିଆ ରହିଲା। ଏବେ ଦେଖ, ମୁଁ ସୂତ୍ର ପକେଇଦେଲି। ଏଠି ତଳେ ସାଇନ୍ କସ୍ 90 ମାଇନସ୍ ଥିଟାର ସାଇନ୍ ଥିଟା ସୂତ୍ର ଆସିଗଲା, ଆଉ ଦ୍ୱିତୀୟରେ ଉପରେ ଦେଇଛି କସ୍ 90 ମାଇନସ୍ ଥିଟାର ତାର ସୂତ୍ର ପଡ଼ିଗଲା ସାଇନ୍ ଥିଟା, ସାଇନ୍ 27 ଡିଗ୍ରୀ। ଏଠି ମଧ୍ୟ ହେଇଗଲା ସାଇନ୍ 27 ଡିଗ୍ରୀ। ବର୍ତ୍ତମାନ ଦେଖ, ସାଇନ୍ 27 ଡିଗ୍ରୀ ବାଇ ସାଇନ୍ 27 ଡିଗ୍ରୀ, ସେଇଟା କେତେ ହେଇଗଲା ନା ହେଲା ୱାନ୍। ତାହେଲେ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ମଧ୍ୟ ସାଇନ୍ 27 ଡିଗ୍ରୀ ବାଇ ସାଇନ୍ 27 ଡିଗ୍ରୀ କେତେ ହେଇଗଲା? ସେଇଟା ମଧ୍ୟ ହେଇଗଲା ୱାନ୍, ଏଇଟା ମଧ୍ୟ ୱାନ୍ର ହୋଲ୍ ସ୍କୋୟାର। ବର୍ତ୍ତମାନ ୱାନ୍ ପ୍ଲସ୍ ୱାନ୍, ୱାନ୍ର ହୋଲ୍ ସ୍କୋୟାର ୱାନ୍, ୱାନ୍ର ହୋଲ୍ ସ୍କୋୟାର ୱାନ୍, ୱାନ୍ ପ୍ଲସ୍ ୱାନ୍ ସମାନ ୱାନ୍ ପ୍ଲସ୍ ୱାନ୍ ସମାନ ଟୁ। ୱାନ୍ ପ୍ଲସ୍ ୱାନ୍ କେତେ ହେଲା ନା ଦୁଇ ହେଲା। ତାହେଲେ ଏଇଠି ମୋର ଉତ୍ତର ବାହାରିଗଲା କେତେ ନା ଦୁଇ। 5 ନମ୍ବର ଭିଆଇର ମୋର ଉତ୍ତର ବାହାରିଲା ଦୁଇ। ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ 5 ନମ୍ବର IV, ଭି ଆଉ ଭିଆଇ ବୁଝେଇଲି। ବର୍ତ୍ତମାନ ମୁଁ ୟା ପରେ ପୁଣି ୟାର ଅନ୍ୟ ପାର୍ଟରେ ଆଉ ଯାହା ରହିଲା ତାର ବିଟ୍ କୋଶ୍ଚିନ୍ ସବୁ ମୁଁ ବୁଝେଇବି। ମୁଁ ଜମାଲ ସାର୍ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ତୁମମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ। କିନ୍ତୁ ଏତିକି କହିବି, ଯଦି ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଆଉ କମେଣ୍ଟସ୍ କରିଦେବ, ସେୟାର କରିଦେବ। ଆଜି ପାଇଁ ଏତିକି, ମୁଁ ରହିଲି, ଧନ୍ୟବାଦ।